ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗୋଡ଼ି ଗ୍ରାମର ରୀନା ବେହେରା ଏବଂ ତାଙ୍କ ସ୍ୱାମୀ ବଳରାମ ବେହେରା। ସୂଚନା ଅନୁଯାୟୀ ଉଭୟ ଦମ୍ପତି ସ୍ୱାମୀ ବଳରାମ ବେହେରା ଡିସି ଭାବେ ଏବଂ ସ୍ତ୍ରୀ ରୀନା ବେହେରା ବ୍ୟାଙ୍କ ମିତ୍ର ଭାବେ ଉଭୟ ଆଜକୁ 11 ବର୍ଷ ହେବ କାର୍ଯ୍ୟ କରି ଆସୁଥିଲେ। ଗତ ଜୁନ୍ ମାସ 6 ତାରିଖରେ ଗୁଡୁମ ବରୋଦା ବ୍ୟାଙ୍କ ଶାଖାରୁ 1,70,000 ଟଙ୍କା ନେଇ ନିଜ ପଞ୍ଚାୟତକୁ ଆସୁଥିବା ବେଳେ 3 ଜଣ ଦୁର୍ବୃତ୍ତ କଳା ବାଇକ୍ରେ ଆସି ବନ୍ଧୁକ ଏବଂ ଭଙ୍ଗା ବୋତଲ ଦେଖାଇ ତାଙ୍କଠାରୁ ଟଙ୍କା ଏବଂ ଲାପଟପ୍ ଏବଂ ତାଙ୍କର ସ୍କୁଟି ଛଡ଼ାଇ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ବୋଲଗଡ଼ରୁ ଦୁର୍ବୃତ୍ତମାନେ ସ୍କୁଟି ଛାଡ଼ି ଯାଇଥିଲେ, ଯାହାଫଳରେ କିଛି ଲୋକଙ୍କ ସାହାଯ୍ୟରେ ସେମାନେ ସେମାନଙ୍କର ସ୍କୁଟି ପାଇଥିଲେ। ଜୁନ୍ 6 ତାରିଖ ଦିନ ଖୋର୍ଦ୍ଧା ସଦର ଥାନାରେ ଅଭିଯୋଗ କଲା ପରେ ଆଜକୁ ପ୍ରାୟ ଦେଢ଼ ମାସ ପରେ ଘଟଣା ଘଟିଯାଇଥିଲେ ମଧ୍ୟ କାହିଁକି ସଦର ଥାନା ଆଇଆଇସି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନଥିଲେ? କିଛି ସୁଫଳ ନ ମିଳିବାରୁ ଆଜି ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟି ନିଜର ଅଭିଯୋଗ ପତ୍ର ଦେଇଥିଲେ। ଜିଲ୍ଲା ଆରକ୍ଷୀ ଅଧିକାରୀ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ କରିବା ସହ ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବିଭାଗ।
ଆପଣଙ୍କ ପରିଚୟ?
ମୋ ନାଁ ରୀନା ବେହେରା, ଗ୍ରାମ ଗୋଡ଼ିସାହି, ପୋଷ୍ଟ ଭୁଆସିନୀପାଟଣା, ପଞ୍ଚାୟତ କୁଞ୍ଜୁରୀ, ବେଗୁନିଆ ବ୍ଲକ, ସଦର ଥାନା, ଖୋର୍ଦ୍ଧା।
କ'ଣ ପାଇଁ ଆଜି ଏସ୍ପି ଅଫିସକୁ ଆସିଥିଲେ ଆପଣ? ଅଭିଯୋଗ
ସାର୍, 6/6/2024ରେ ମୋ ହଜବେଣ୍ଡ ହେଉଛନ୍ତି ବଳରାମ ବେହେରା। ଦୁଇ ଜଣ ଯାକ ମିଶିକି ବ୍ୟାଙ୍କ ଅଫ୍ ବରୋଦା ଗୁଡୁମ ଶାଖାରେ କାମ କରୁଛୁ। ମୁଁ ବ୍ୟାଙ୍କ ମିତ୍ର ହିସାବରେ କାମ କରୁଛି, ସେ ବିସି ଭାବରେ କାମ କରୁଛନ୍ତି। ସେ ସବୁଦିନ ପ୍ରତ୍ୟେକ ଦିନ ଭଳି ସେଦିନ ଆମେ ନିଜ କାମ ସାରି 4ଟା ବେଳେ ବ୍ରାଞ୍ଚରୁ ବାହାରିଲୁ। ଯେ ରାସ୍ତାରେ ଯିବା ବେଳେ 4:30 ବେଳେ କୋକସିଙ୍ଗ ଗ୍ରାମ ନିକଟରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଆଉ ଭଙ୍ଗା ବୋତଲ ଦେଖାଇ ଆମଠାରୁ 1,70,000, ଲ୍ୟାପଟପ୍ ଆଉ ବାୟୋମେଟ୍ରିକ୍, ଚାର୍ଜର, ମାଉସ୍ ଯାହା ଥିଲା ସେ ଅନ୍ୟାନ୍ୟ ଡକୁମେଣ୍ଟ ସେ ବ୍ୟାଗରେ ଥିଲା, ଗାଡ଼ି ସ୍କୁଟି ଥିଲା ଆମର ସାଙ୍ଗରେ, ସ୍କୁଟି ସହ ସବୁ ନେଇକି ଫେରାର ହେଇଗଲେ। ଉକ୍ତ ସେଇ ସମୟରେ ସେଇ ଲୋକାଲ ଲୋକ 500 700 ସେଠି ଜମା ହେଇଥିଲେ। ସେଇ ସମୟରେ ସଦର ଥାନା ଖୋର୍ଦ୍ଧାରୁ ଯାଇଥିଲେ, ଆମର PCR ଯାଇଥିଲା, ସେଠି ଛାନଭିନ ଆରମ୍ଭ କରିଥିଲେ। ତା ପରଦିନ ଆମେ ସେଇଦିନ ରାତିରେ ଆସିକି ସଦର ଥାନାରେ କେସ୍ ରୁଜୁ କରିଥିଲୁ। ତା ପରଦିନ ଗାଡ଼ିଟା ଫୋନ୍ ଆସିଲା ଯେ ମିଳିଛି ବୋଲଗଡ଼ ଆଗରେ ମୋ ସ୍କୁଟିଟା ଇଞ୍ଜିନ୍ ସିଜ୍ ହେଇଯାଇଛି। ଆଉ ସେଠାର ଲୋକାଲ ଜଣେ ଅଛନ୍ତି ଗ୍ୟାରେଜ ଭାଇନା, ସିଏ କଲ୍ କଲେ। ତ ମୁଁ ସେଦିନ ତା ପରଦିନ ଯାଇ ଗାଡ଼ି ରିକଭରି କରିଥିଲି। ତା ପରଠାରୁ ଆଜି ପର୍ଯ୍ୟନ୍ତ ମାସେ 17 ଦିନ ହେଲାଣି, ଏପର୍ଯ୍ୟନ୍ତ ମାନେ ପୋଲିସ କହୁଛି ମାନେ ତଦନ୍ତ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ମାନେ କ୍ଲୁ ମିଳିଲାନି। ଖାଲି ଗାଡ଼ିଟା ଯେହେତୁ ଇଞ୍ଜିନ୍ ସିଜ୍ ହେଇଯାଇଥିଲା, ଗାଡ଼ିଟା ମିଳିଛି, କିନ୍ତୁ ଅନ୍ୟାନ୍ୟ ଜିନିଷପତ୍ର ମୋତେ ଏପର୍ଯ୍ୟନ୍ତ କିଛି ମିଳିଲାନି। ସେଥିପାଇଁ ମୁଁ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି ଯେ ମୋତେ ନ୍ୟାୟ ମିଳୁ ବୋଲି।
କେତେ ଟଙ୍କା ଥିଲା?
1,70,000 ଥିଲା, ଆଉ ଲ୍ୟାପଟପ୍ ଥିଲା, ବାୟୋମେଟ୍ରିକ୍ 2ଟା ଥିଲା, ଚାର୍ଜର, ମାଉସ୍, ଅନ୍ୟାନ୍ୟ ଜିନିଷ ସବୁ ଥିଲା।
ଆଜି ଏସ୍ପି କ'ଣ କହିଲେ ଆପଣ?
ଏସ୍ପି ଆଶ୍ୱାସନା ଦେଲେ ଯେ ମୁଁ ସେଇଟାକୁ ତଦନ୍ତ ପରିସରକୁ ନେଉଛି, ତଦନ୍ତ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଆପଣ ପରିଚୟ ଦେବେ?
ମୋ ନାଁ ବଳରାମ ବେହେରା, ବାପାଙ୍କ ନାଁ ମଧୁସୂଦନ ବେହେରା, ଗ୍ରାମ ଗୋଡ଼ିସାହି, ବ୍ଲକ ବେଗୁନିଆ, କୁଞ୍ଜୁରୀ ଗ୍ରାମ ପଞ୍ଚାୟତର।
ଘଟଣା କ'ଣ ହେଇଥିଲା?
ଆମେ ବ୍ୟାଙ୍କ ଅଫ୍ ବରୋଦା ଗୁଡୁମ ଶାଖାରେ ମୁଁ ବିସି ଭାବରେ କାମ କରେ, ମୋର ସ୍ତ୍ରୀ ବ୍ୟାଙ୍କ ମିତ୍ର ସେ କାମ କରନ୍ତି। ଆମେ ସବୁଦିନ ଭଳି ରାସ୍ତାରେ 11 ବର୍ଷ ଧରି ଏମିତି ସବୁଦିନ ଯିବା ଆସିବା କରୁ। କିନ୍ତୁ ସେଦିନ 6/6/2024 ତାରିଖ ଦିନ ଆମେ ଦୁଇ ଜଣ 1,70,000 ଟଙ୍କା ଆଉ ସ୍କୁଟି ଗାଡ଼ିରେ ଲ୍ୟାପଟପ୍ ସହିତ ମୋବାଇଲ ଫୋବାଇଲ ସବୁ ଆଣିକି ଆସିଥିଲୁ। ଆମର ସେ ଯେଉଁ କୋକସିଂ ଗ୍ରାମ ନିକଟସ୍ଥ ସେଇ ଜାଗାରେ କିନା ତିନି ଜଣ ଦୁର୍ବୃତ୍ତ ଆସି ଆମକୁ ରିଭଲଭର ଆଉ ଭଙ୍ଗା କାଚ ବୋତଲ ଦେଖେଇ ଆଟାକ୍ କରିକି ଆମ ଗାଡ଼ି ଆଉ 1,70,000 ଟଙ୍କା, ଲ୍ୟାପଟପ୍ ସବୁ ନେଇକି ପଳେଇଲେ।
କେତେ ଟଙ୍କା ହେବ ସେ ଅନୁମାନ?
ଆଜ୍ଞା, ସମୁଦାୟ ହେବ 2.5 ଲକ୍ଷ 3 ଲକ୍ଷ ପାଖାପାଖି ହେଇଯିବ।
କୋଉ ସମୟରେ?
ସମୟ 4:30ରେ।
ତାପରେ କ'ଣ ହେଲା?
ତାପରେ ସେ ହେଲା ପରେ ଆମେ ପୋଲିସ ଲୋକ 5-7 ଲକ୍ଷ, 500-700 ଲୋକ ଆସିକି ଖୋଦା ହେଲେ। ସେଠୁ ପୋଲିସ ଫୋନ୍ କଲେ ଖୋର୍ଦ୍ଧା ସଦରକୁ।
ସଦର ଥାନା?
ହଁ, ଖୋର୍ଦ୍ଧା ସଦର ଥାନାକୁ ଫୋନ୍ କରାହେଲା। ସେଠୁ ସଦର ଥାନା ବାଲା ଆସିଲେ, ଆସିକି IIC ବି ଆସିଥିଲେ। ଆସିକି ସବୁ ଇନକ୍ୱାରି କରି ସେଠୁ ଆମକୁ ଆସିକି FIR ଦେଲୁ। FIR ଦେଇକି ଆମେ ଗଲୁ ଘରକୁ। ଘରକୁ ଗଲା ପରେ ତା ପରଦିନ ଆମର ଯେଉଁ ବାଇକ୍ଟା ବୋଲେରୋଟି ଦୁର୍ବୃତ୍ତମାନେ ଛାଡ଼ି ଦେଇକି ପଳେଇଥିଲେ। ସେ ବାଇକ୍ଟା ହଁ, ସ୍କୁଟି ନେଇଯାଇଥିଲେ, ସେଟାକୁ ଛାଡ଼ି ଦେଇକି ପଳେଇଲେ।
ସ୍କୁଟି ବି ନେଇଯାଇଥିଲେ ଆପଣଙ୍କର?
ସେଥିରେ ଜଣେ ଲୋକାଲ୍ ଭାଇ ଗ୍ୟାରେଜ୍ ବାଲା ଆମକୁ ଫୋନ୍ କରିକି କହିଲେ, ତୁମ ଗାଡ଼ି ଏଠି ଛାଡ଼ି ଅଛି। ତ ତା ପରଦିନ ଆମେ ଯାଇକି ସେ ବାଇକ୍ଟାକୁ, ସ୍କୁଟିଟାକୁ ଆଣିକି ଆସିଲୁ। କିନ୍ତୁ ଆମର କଥା ହେଉଛି, ଆମେ ତଦନ୍ତ ପାଇଁ ପୋଲିସ କହିଲେ, ଏଠି ଆସିକି ଦେଢ଼ ମାସ 2 ମାସ ପାଖାପାଖି ହେଲାଣି। ଆମର 1,70,000 ଟଙ୍କା କ୍ୟାସ୍, ଲ୍ୟାପଟପ୍ ଏସବୁ ନେଇଗଲେ। ଆମେ ବର୍ତ୍ତମାନ ହତାଶ ହେଇକି ଖିଆପିଆ ନାହିଁ, ଡିପ୍ରେସନରେ ବହୁତ ଅଛୁ। ଏତେ ଗୁଡ଼ାଏ ପଇସାରେ ଆମେ ରାତିରେ ବି ନିଦ ହେଉନି। ବହୁତ ମାନେ କାମ କରିବା, ଏତେ କାମ ଖଟି କରି କାମ କଲେ ପଇସା ପାଇବୁ, ନଚେତ ଆମେ ଟଙ୍କାଟେ କେହି ଆମକୁ ଦେବାର ନାହିଁ। କିନ୍ତୁ ଏତେ ଗୁଡ଼ାଏ ଟଙ୍କାରେ ଆମେ ଭାବି ଭାବିକି ଆମ ରାତି ଦିନ କେବେ ନିଦ ହେଉନି। ସେଭଳି ଆମର ଆମକୁ ବାଧ୍ୟ ହେଇ ଆମେ ଆସିଛୁ ଏସ୍ପି ଅଫିସ୍ ନିକଟକୁ, ସାର୍ଙ୍କୁ ଲିଖିତ ଆକାରରେ ଦେଇ ଆମର ତଦନ୍ତକୁ କେମିତି ନ୍ୟାୟ ଦେଲେ ଆମେ ଜାଣିବୁ ଆମର କାର୍ଯ୍ୟ ଠିକ୍ ହେଲା ବୋଲି।
କେତେ ଦିନ ହବ କହିଲେ ଏଇଟା?
2 ମାସ।
ଖୋର୍ଦ୍ଧା ଜିଲ୍ଲାରୁ ସ୍ପେଶାଲ ରିପୋର୍ଟର ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।